ଶନିବାର ଦିନ ସନ୍ଧ୍ୟା 8 ଘଣ୍ଟା ସମୟରେ ଏକ ଇନୋଭା କାର RN 0008 ଯୋଗେ ଦିଲ୍ଲୀରୁ ଆସି ଭୁବନେଶ୍ୱରଠାରୁ ବ୍ରହ୍ମପୁର ଯାଉଥିବା ବେଳେ ବାଲୁଗାଁ ବଡ଼କୂଳ 16 ନମ୍ବର ଜାତୀୟ ରାଜପଥ ନିକଟରେ ହମ୍ପସରେ ପରି ହେଉଥିବା ବେଳେ ଜାତୀୟ ରାଜପଥର ପୂର୍ବପଟୁ ଦୁଇ ଜଣ ଯୁବକ କଳା ପଲସର ଧରି ମୁହଁରେ ରଙ୍ଗ ପାଟି ବାନ୍ଧି ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଗାଡ଼ିରେ ଚାଳକ ରତ୍ନାକର ଗୌଡ଼ ଗାଡ଼ି ଦ୍ରୁତ ଗତିରେ ଚଳାଇଥିଲେ ମଧ୍ୟ ନିକଟସ୍ଥ ଘାସବୁଦା ମଧ୍ୟରୁ ଅନ୍ୟ କିଛି ଯୁବକ ବାହାରି ଉକ୍ତ କାର ପିଛା କରିଥିଲେ। ଗାଡ଼ି ନ ଅଟକାଇବାରୁ ଡକାୟତ ଉଦ୍ୟମ କରିବା ପାଇଁ ଅପେକ୍ଷା କରିଥିବା ଯୁବକମାନେ ହଠାତ୍ କାର ଉପରକୁ ଲଗାତାର ପଥର ଫିଙ୍ଗିଥିଲେ, ଯାହାଫଳରେ କାରରେ ବସିଥିବା ଜଗନ୍ନାଥ ପ୍ରସାଦ ବ୍ଲକରେ ଭିଏଲ୍ଡବ୍ଲ୍ୟୁ ବସନ୍ତ ସାହୁଙ୍କ ପତ୍ନୀ ମମତା ସାହୁ ମୁହଁ ଦାନ୍ତ ଭାଙ୍ଗି ଆହତ ହୋଇଥିବା ବେଳେ ତାଙ୍କ ପୁଅ ରୋଶନ ସାହୁ, ଝିଅ ଲିପ୍ସା ସାହୁ ଓ ଗାଡ଼ି ଚାଳକ ଅଳ୍ପକେ ରକ୍ଷା ପାଇଥିବା ଜଣାପଡ଼ିଛି। ତେବେ ଆହତ ମମତା ସାହୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ମୋ ନାଁ ରୋଶନ କୁମାର ସାହୁ। ଆମେ ଭୁବନେଶ୍ୱରରୁ ଫେରୁଥିଲୁ, ତ ଭୁବନେଶ୍ୱରରୁ ଫେରୁଥିଲୁ ବ୍ରହ୍ମପୁରକୁ। ତ ଆମେ ଯେତେବେଳେ ବାଲୁଗାଁ ପାର ହେଲୁ, ବାଲୁଗାଁ ବରକୋଲ ଆସିବାକୁ 5-10 କିଲୋମିଟର ଥିଲା, ଆମ ସାମ୍ନାରୁ ଦୁଇଟା ଗାଡ଼ି କ୍ରସ୍ କଲା। ତ ଆମେ ଗାଡ଼ି ସ୍ଲୋ କଲୁ। ତ ସେ ଯେତେବେଳେ ଏପଟ ସାଇଡ଼୍ ଘାସ ଯେଉଁ ଥିଲା, ଡିଭାଇଡ଼ର ଉପରେ ଗାଡ଼ି ଚଢ଼େଇ ଦେଲେ। ତ ଡିଭାଇଡ଼ରରେ ଗାଡ଼ି ଚଢ଼େଇଲେ, ସେ ଆମେ ଗାଡ଼ି ଯେତେବେଳେ ସ୍ଲୋ କଲୁ, ତ ତାଙ୍କେ ଗୋଟେ 7-8 ଜଣ ଗାଡ଼ିରେ ମୁଖା ବାନ୍ଧିଥିଲେ। ତ ତାଙ୍କେ ସଡ଼ନଲି ପୁରା ଟେକା ପଥର ଫୋପାଡ଼ିବାକୁ ଟ୍ରାଏ କଲେ। ସେତେବେଳେ ଫୋପାଡ଼ି ଚିଲେଇକିରି ଆମ ଗାଡ଼ି ବି ଅଟକେଇବାକୁ ଟ୍ରାଏ କରିଥିଲେ, ଆଉ ଏମିତି ଫଲୋ ବି ଟିକେ ଟିକେ କରିଥିଲେ। ଯେତେବେଳେ ଆମେ ରହିଲୁ, ତ ଆମେ ସେଠୁ ସଡ଼ନଲି ଆସିଗଲୁ।
କେଉଁ ଜାଗାରେ ସେଇଟା?
ବାଲୁଗାଁ ବରକୋଲ ମଝିରେ ଯେଉଁ ଏନ୍ଏଚ୍ଟା ଅଛି, ପୁରା ଅନ୍ଧାରିଆ ଏନ୍ଏଚ୍।
ତାପରେ ପଥର ଫିଙ୍ଗିଲେ?
ହଁ, ସେଇଠି ଯେଉଁ ଗାଡ଼ି ଆମେ ଯେତେବେଳେ ସ୍ଲୋ କଲୁ, ଆମ ଉପରେ ପଥର ପୁରା କଣ୍ଟିନ୍ୟୁସ୍ ଫୋପାଡ଼ିଥିଲେ।
କେତେଟା ପଥର ଫିଙ୍ଗିଲେ?
ମିନିମମ୍ 4-5ଟା ଫୋପାଡ଼ିଛନ୍ତି।
ଆଉ କିଛି ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ?
ଆଉ କିଛି ନାହିଁ, ତ ମୁଖା ବାନ୍ଧିଥିଲେ, ଆମେ ରହିଲୁନି ନା, ତ ଆମ ଗାଡ଼ି ପୁରା ସ୍ପିଡ଼ରେ ପଳେଇ ଆସିଲୁ।
ସେମାନେ କାହିଁ ବାଇକ୍ରେ ଆସିଥିଲେ କି?
ବାଇକ୍ରେ ଥିଲେ, ପେସନ୍ ପ୍ରୋ ରେଡ଼୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍ ସ୍ପ୍ଲେଣ୍ଡର ପ୍ଲସ୍ଟା।
ମୁହଁରେ କ'ଣ ମୁଖା ପିନ୍ଧିଥିଲେ?
ହଁ, ଟାୱଲ ବାନ୍ଧିଥିଲେ ମୁହଁରେ।
ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।